ଧନ୍ୟବାଦ ଦେବୁ ଟୁଟୁ ଚନ୍ଦନ ଭାଇଙ୍କୁ, କାହିଁକିନା ରିଦିମ୍ ଡାନ୍ସ ଏକାଡେମୀ ତରଫରୁ ଗୋଟେ ଷ୍ଟେଟ୍ ଲେବୁଲ୍ ଡାନ୍ସ କମ୍ପିଟିସନ୍ ଓଡ଼ିଶାରେ ହେଉଛି, ଏଇଟା ବହୁତ ବଡ଼ କଥା। ବହୁତ ଆଗରୁ ଡାନ୍ସ କମ୍ପିଟିସନ୍ ହେଉଥିଲା, ତ ବହୁତ କମି ଆସିଥିଲା, ତ ପୁଣି ଏବେ ପୁଣି ନୂଆ ନୂଆ ତିଆରି ହେଉଛି। ତ ଧନ୍ୟବାଦ ଦେବୁ ଟୁଟୁ ଚନ୍ଦନ ଭାଇଙ୍କୁ। ଏବଂ ଯେଉଁମାନେ ବହୁତ ବଡ଼ ଭଲ ଭଲ କଳାକାରମାନେ ଲୁଚି ରହିଛନ୍ତି, ଭଲ ଭଲ ପ୍ରତିଭାମାନେ ଲୁଚି ରହିଛନ୍ତି ଗାଁ ଗହଳିଠୁ ଆରମ୍ଭ କରି ସହର ଭିତରେ, ତାଙ୍କୁ ସ୍କୋପ୍ ମିଳୁନି। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆଜି ବେଶୀ ଖୁସି ଲାଗୁଛି ଯେ ସବୁ କୋରିଓଗ୍ରାଫର ମାନେ ଏକାଠି ହେଇଛନ୍ତି। ଓଡ଼ିଶାର ବଡ଼ ବଡ଼ କୋରିଓଗ୍ରାଫର ମାନେ ସମସ୍ତେ ଏଇ ଭଞ୍ଜକଳା ମଣ୍ଡପରେ, ଏଇ ଷ୍ଟେଜ୍ରେ ଏକାଠି ହେଇଛନ୍ତି। ତ ସେଇଟା ବହୁତ ବଡ଼ କଥା, ବହୁତ ଖୁସିର କଥା। ତ I Hope କି ଆପଣମାନେ ସବୁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଏମିତି ନୂଆ ନୂଆ ପ୍ରତିଭାମାନେ ଆଗେଇ ଆସନ୍ତୁ, ତାଙ୍କମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ରିଦିମ୍ ଯେଉଁ ଆଜି କରିଥିଲେ ଷ୍ଟେଟ୍ ଲେଭେଲ୍ ଡାନ୍ସ କମ୍ପିଟିସନ୍, ଏଇଟା ଗୋଟେ ପ୍ରୟାସ ଥିଲା ତାଙ୍କର କି ହିଡେନ୍ ଟ୍ୟାଲେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ। ବହୁତ ମୁଁ ଗୋଟେ ଜୁନିୟର ଗ୍ରୁପ୍ରେ ଜଜ୍ ହେଇକି ଥିଲି, ମୋ ସାଙ୍ଗରେ ଅଲଗା କୋରିଓଗ୍ରାଫର ମାନେ ବି ଥିଲେ। ଏଇଟା ଏମିତି ହେବା କଥା। ଆମେ ଯେତେବେଳକୁ ଆରମ୍ଭ କରିଥିଲୁ 87ରେ, ତ ସେତେବେଳକୁ ସେମିତି କିଛି ନଥିଲା। ଆମରି ଗ୍ରୁପ୍ ପ୍ରଥମେ ଆରମ୍ଭ କରିଥିଲା। ଆଜି ଏଠି ମୁଁ ଜଜ୍ ହିସାବରେ ଦେଖିଲି କି ପିଲାମାନଙ୍କର ଯାହା ଟ୍ୟାଲେଣ୍ଟ ଅଛି, ୟାଙ୍କୁ ଜଜ୍ କରିବା ବହୁତ କଷ୍ଟକର। ଯେଉଁମାନେ ବି ଏଠି ହାରିଛନ୍ତି, ବାସ୍ ମାଇନସ୍ ଗୋଟାଏ ଦୁଇଟା ପଏଣ୍ଟ ପାଇଁ ହାରିଛନ୍ତି, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ପିଲା। ଏତେ ମାନେ ସେ ସମୟରେ ଏତେ ପ୍ଲାଟଫର୍ମ ନଥିଲା, ଆଜି ଏତେ କମ୍ପିଟିସନ୍ ଅଛି, ଜଜ୍ କରିବାଟା ବହୁତ କଷ୍ଟକର।
ମୁକେଶ କୁମାର ପୁଅକୁ ଅର୍ପିତ
ଆଚ୍ଛା ହଉଛି ଦେଶେ ନା ଆଉ।
ଆମନ୍ତ୍ରିତ ଅତିଥିମାନେ ତାଙ୍କ
ପ୍ରଥମ କଥା ରିଦମ୍ ବିଷୟରେ କହିବି, ଲାଷ୍ଟ 4 ଇୟର୍ ହେଲାଣି ସେ ବହୁତ ସୁନ୍ଦର ଭାବରେ, ବହୁତ ୱେଲ୍ ମ୍ୟାନେଜড, ସକ୍ସେସଫୁଲି କମ୍ପିଟିସନ୍ କରିଆସୁଛନ୍ତି। ସେଥିପାଇଁ ଧନ୍ୟବାଦ ରିଦମ୍ ଡ୍ୟାନ୍ସ ଏକାଡେମୀକୁ, ଟୁଟୁ ଚନ୍ଦନକୁ, ଯିଏ ଚେଷ୍ଟା ଚଲେଇଛନ୍ତି ବହୁତ ଭଲରେ ଏଇ କମ୍ପିଟିସନ୍କୁ କରିବା ପାଇଁ। ଆଣ୍ଡ ତା ଭିତରେ ବହୁତ ଭଲ ଭଲ ପିଲା ବାହାରୁଛନ୍ତି, ଯେଉଁମାନଙ୍କ ଭିତରେ ଏଇଭଳିଆ ଜାଗାକୁ ଆସିକି ନିଜ ଭିତରେ କନଫିଡେନ୍ସ କ୍ରିଏଟ୍ ହେଉଛି, ବା ଯେଉଁମାନଙ୍କର କନଫିଡେନ୍ସ ଅଛି ସେଇଟା ଆଉ ଟିକେ ବଡ଼ ହେଉଛି। ସୋ ସେମାନେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ ଶୋ ମାନଙ୍କରେ।
କହିବି କି ଏମିତି ଅର୍ଗାନାଇଜ୍ ଯେଉଁମାନେ ଅଛନ୍ତି, ଏମିତି ରିଦିମ୍ ସେମିତି ଓଡ଼ିଶାରେ ଆଉ 5-10ଟି ଏମିତି ହେଇଗଲେ ଆମର ଯେତିକି ପ୍ରତିଭାମାନେ ଅଛନ୍ତି ତାଙ୍କୁ ଗୋଟେ ବଢ଼ିଆ ସୁଯୋଗ ମିଳୁଛି। They are getting good and concrete platform. ଆଉ ମୁଁ କହିବି କି ଆଉ ଯେତିକି ଡାନ୍ସର୍ସ ଆଉ ଯେତିକି ନୂଆ ପ୍ରତିଭାମାନେ ଅଛନ୍ତି, ସେମାନେ ଏମିତି ଅର୍ଗାନାଇଜେସନ୍ ଆସିକି ପାର୍ଟିସିପେଟ୍ କରନ୍ତୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ କହିବି କି ଯେମିତି ହେଲେ ବି ଛୁଆମାନଙ୍କୁ ଯେଉଁମାନେ ଡାନ୍ସ କରିବାକୁ ଇଚ୍ଛା ସେମାନେ ଡାନ୍ସ କରିବାକୁ ଦିଅନ୍ତୁ ଆଉ ତାଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ, ଷ୍ଟଡ଼ିଜ୍ ଆପାର୍ଟ, କିନ୍ତୁ ଏଇ ଡାନ୍ସ ପାଇଁକି କେବେ ରୋକ ଲଗାନ୍ତୁନି ଆଉ ତାଙ୍କୁ ବହୁତ ସପୋର୍ଟ କରନ୍ତୁ। ଆଉ ଧନ୍ୟବାଦ ଦେବି ରିଦିମ୍ ଡାନ୍ସ ଗ୍ରୁପ୍ର ସମସ୍ତ crew members and specially to Tutu Chandan, ଯେ କି ସବୁ ବର୍ଷ କିଛି not in a commercial way କିଛି ବିଜନେସ୍ ପ୍ରପୋଜାଲ୍ କେବେ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର ପ୍ରୋଗ୍ରାମଟି ସବୁବେଳେ ଗୋଟେ ଭଲ ୱେରେ କରାନ୍ତି ଆଣ୍ଡ ଧନ୍ୟବାଦ ଦେବି ତାଙ୍କ ଟୋଟାଲ୍ ଟିମ୍କୁ।
Ashutosh Biswal and Rohan Raman.
ପ୍ରଥମତଃ ମୁଁ ମୋର ସାନ ଭାଇ ଏବଂ ଅତି ପ୍ରିୟର ଟୁଟୁ ଚନ୍ଦନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଅର୍ଗାନାଇଜର ପ୍ରତିବର୍ଷ ସେ ଏଇଭଳିଆ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବନାଉଛନ୍ତି ସେମାନେ ଆମର ଅଲ୍ ଡ୍ୟାନ୍ସର୍ସମାନଙ୍କ ପାଇଁ। ଯେତେ ଭୁବନେଶ୍ୱରରେ, ଓଡ଼ିଶାରେ ଚାରିଆଡ଼େ ଯେତେ ବି ଆମର ଗହଳି, ଆମର ଗାଁ ଗହଳିରେ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଆଣି ଗୋଟେ ଜାଗାରେ ଏକାଠି କରାଉଛନ୍ତି ଏବଂ ପୁରପଲ୍ଲୀ ଯେତେ ବି ଅଛନ୍ତି, ଯାହାର ଲୁକାୟିତ ଅଛି ଆମର ପ୍ରତିଭା, ଆଣିକି ଏଠିକି ପରିବେଶ କରାଉଛନ୍ତି। ସେଥିପାଇଁ ସେମାନଙ୍କୁ ଏବଂ ସେମାନଙ୍କୁ ଉତ୍ସାହିତ ବି କରୁଛନ୍ତି ପ୍ରାଇଜ୍ ଦେଇକିରି। ବହୁତ ବହୁତ ଧନ୍ୟବାଦ ଟୁଟୁ ଚନ୍ଦନକୁ ଏଭଳି ଗୋଟେ ଅର୍ଗାନାଇଜ୍ କରି ଗୋଟେ ସମସ୍ତଙ୍କୁ ଏକାଠି କରାଇବା ଏବଂ ସବୁ କୋରିଓଗ୍ରାଫର ଏବଂ ଡ୍ୟାନ୍ସର୍ସମାନଙ୍କୁ ଆଣି ଗୋଟେ ଜାଗାରେ ସାମିଲ କରିବା। ଧନ୍ୟବାଦ।
ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଏଇଟା ସିଜନ୍ 4। ଆଉ ଏଇଟା ଯେଉଁ କମ୍ପିଟିସନ୍ଟା ମୁଁ କରୁଛି, ଆଉ ମୁଁ କରୁଛି, ମୋ ସାଙ୍ଗରେ ବହୁତ ପଛରେ ବି ବହୁତ ଲୋକମାନେ ଅଛନ୍ତି, ବଡ଼ ବଡ଼ କୋରିଓଗ୍ରାଫର ମାନେ ବି ମୋ ସାଙ୍ଗରେ ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ ମଞ୍ଚରେ ଯିଏକି ଭଲ ପ୍ରତିଭା ଏଠି ଜିତିକି ଯାଉ। ତ ଏଇଟା ଆମ ଛୋଟିଆ ପ୍ରୟାସଟା।